ଦେଖନ୍ତୁ ରିମା, ବର୍ତ୍ତମାନ ପୂଜକମାନଙ୍କ ଘରୁ ଯେଉଁ ରହୁଛନ୍ତି, ମୁଖ୍ୟ ପୂଜକ ହୁଅନ୍ତୁ କିମ୍ବା ତାଙ୍କ ଭାଇଆଳି ଯେଉଁମାନେ ରହୁଛନ୍ତି, ସେମାନଙ୍କ ଘରୁ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିସାରିଛି ନବାନ୍ନ। ନବାନ୍ନ ନିର୍ମାଣ କରାଯାଏ ଯେଉଁ ପୂଜକମାନେ ଯେଉଁମାନେ ଅଛନ୍ତି, ମା ସମଲେଶ୍ୱରୀଙ୍କ ପୂଜକ ଯେଉଁମାନେ ଅଛନ୍ତି, ତାଙ୍କ ପରିବାରରେ ମହିଳାମାନେ ନବାନ୍ନକୁ ପ୍ରସ୍ତୁତ କରିଥାନ୍ତି। ଆଉ ବର୍ତ୍ତମାନ ସବୁ ଯେଉଁ ରହିଛନ୍ତି, ପରିବାର ରହିଛନ୍ତି, ସମସ୍ତଙ୍କ ପରିବାରରୁ ଯେଉଁ ବର୍ତ୍ତମାନ ଭୋଗ ଆସି ପହଞ୍ଚି ସାରିଛି, ମନ୍ଦିର ପରିସର ଭିତରକୁ ଯାଇସାରିଛି। ଆଉ କିଛି ସମୟ ପରେ ଯେଉଁ ସମୟ ନିର୍ଘଣ୍ଟ ଅଛି, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେ ଲଗ୍ନ ଧାର୍ଯ୍ୟ ଅନୁସାରେ ସମସ୍ତ ଗେଟ୍ ଯେଉଁ ରହିଛି ସମଲେଇ ମନ୍ଦିରର, ସମସ୍ତ ଗେଟ୍କୁ ବନ୍ଦ କରିଦିଆଯିବ। କେବଳ ପୂଜକମାନେ ରହିବେ ଭିତରେ, ଗୁପ୍ତ ପୂଜା ରହିବ। ଗୁପ୍ତ ପୂଜା ପରେ ପରେ ମାଆଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ। ଯେତେବେଳେ ନବାନ୍ନ ଅର୍ପଣ କରାଯିବ, ସେ ସମୟରେ ଏକ ଶଙ୍ଖର ଧ୍ୱନି ଦିଆଯିବ, ଯେଉଁ ଶଙ୍ଖର ଧ୍ୱନିକୁ ନେଇକରି କୁହାଯିବ ଯେ ମାଆଙ୍କ ଠାରେ ନବାନ୍ନ ଲାଗିଲା ବୋଲି ଜଣାପଡ଼ିବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଆଉ ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଧୀରେ ଧୀରେ ସରି ଆସୁଛି। ଆମ ସହିତ ପୂଜକ ଜଣେ ଅଛନ୍ତି। ସାର୍, ଆଉ ଯେଉଁ ସମୟ ଅଛି 10ଟା 15ରୁ 10ଟା 25, ଏହା ପରେ ଆଉ କ'ଣ ପ୍ରକ୍ରିୟା ଅଛି? ଯେହେତୁ ଆମେ ଦେଖୁଛୁ ଆପଣଙ୍କ ମାନଙ୍କ ଘରୁ ଭୋଗ ଆସିଲାଣି।
ଏବେ ତ ସବୁ ପୂଜକ ଘରୁ ଭୋଗ ପଳେଇ ଆସିଲାନ। ତାରୁ ଜାନି ଡାଇରେକ୍ଟ ଆମେ 10:15ରୁ 10:15 ମାନେ 10ଟା 10 ଆମେ ମନ୍ଦିର ଭିତର ମାନେ ଗୃହ ଭିତରକୁ ପ୍ରବେଶ କରମୁ।
ଯେଉଁ ଗେଟ୍ ବନ୍ଦ କରିଦିଆଯାଏ କୁହାଯାଏ, ବର୍ତ୍ତମାନ ତ ଆଉ କେତେ ସମୟ ପରେ ଗେଟ୍ ବନ୍ଦ କରିଦିଆଯିବ?
ଏବେ 10ଟା 10ରେ ବନ୍ଦ ହେଇଯିବ। 10ଟା 10ରେ ବନ୍ଦ ହେଇଯିବ ଭିତରେ। ତାପରେ ମାଆଙ୍କ ଗୁପ୍ତ ପୂଜା ହେବ। ଗୁପ୍ତ ପୂଜା ପରେ ମାଆଙ୍କ ନବାନ୍ନ ଲାଗିକରି ଯେତେ ପାର୍ଶ୍ୱ ଦେବତା ଅଛନ୍ 115ଟା, ତାଙ୍କୁ ନବାନ୍ନ ଲାଗ୍ବା। ତାପରେ ନବାନ୍ନ ଲାଗି ସାରିଲେ ଯେତେ ପୂଜକ ଘର ଅଛନ୍ତି ତାଙ୍କ ଘରେ ସବେ ନବାନ୍ନ ପୋଷଣ କରିବେ ସେମାନେ।
ନିହାତି ପକ୍ଷରେ ଆଉ କମ୍ ସମୟ ରହିଛି। ଆଉ କମ୍ ସମୟ ପରେ ଯେଉଁ ମନ୍ଦିର ଗେଟ୍ ରହିଛି, ମନ୍ଦିରର ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଯେହେତୁ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଯେଉଁ ପୂଜକ ପରିବାର ମାନେ ଅଛନ୍ତି, ତାଙ୍କ ଘରୁ ନବାନ୍ନ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଯେଉଁ ଧାର୍ଯ୍ୟ କରାଯାଇଛି ଲଗ୍ନ, ସେ ଧାର୍ଯ୍ୟ ଲଗ୍ନ ଅନୁସାରେ ମାଆଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ। ଦିନ 12ଟା ପରେ ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ସାର୍, ଦିନ 12ଟା ପରେ ସାଧାରଣ ଭକ୍ତ ଆସିବେ, କ'ଣ ସବୁ ପ୍ରସ୍ତୁତ କରାଯାଇଛି ସାଧାରଣ ଭକ୍ତ ପାଇଁ, କ'ଣ SOP କରାଯାଇଛି?
ନାଇଁ, ଦେଖନ୍ତୁ, ଦିନ 12:30 ପରେ, କାହିଁକିନା 12ଟା ବେଳେ ମାଆଙ୍କ ପାଖରେ ଅନ୍ନଭୋଗ ଲାଗି ହେଇଥାଏ। ସେ ଅନ୍ନଭୋଗ ଲାଗି ସାରିଲା ପରେ ଆମେ 12:30 ବେଳକୁ ଆମେ ଆରମ୍ଭ କରିବୁ। ଭକ୍ତମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। 12:30ରୁ 5:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତି, 10 ବର୍ଷରୁ କମ୍ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରୁଛୁ, କାହିଁକିନା ସଂକ୍ରମଣର ଅଛି ଭୟ ଅଛି। ଏବଂ ଯେଉଁ SRCଙ୍କ ନିର୍ଦ୍ଦେଶାବଳୀ ତା ଅଛି, ତାକୁ ପାଳନ କରିକିରି ହିଁ ଆମେ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା କରିଛୁ।
ନିହାତି ପକ୍ଷରେ ଯେଉଁ ନିୟମ ରହିଛି, SOP ରହିଛି, ସେ SOP ଅନୁସାରେ କରାଯାଉଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ କୁହାଯାଉଛି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ଜିନିଷ କୁହାଯାଇପାରେ ଯେ ଯେଉଁ ସମୟ ଥିଲା, ସେ ସମୟ ଅନୁସାରେ ବର୍ତ୍ତମାନ ଧାର୍ଯ୍ୟ ଅନୁସାରେ, ଲଗ୍ନ ଧାର୍ଯ୍ୟ ଅନୁସାରେ ବର୍ତ୍ତମାନ ମନ୍ଦିର ପରିସର ଭିତରକୁ ପ୍ରବେଶ କରିସାରିଛି, ଯେଉଁ ନବାନ୍ନ ପ୍ରବେଶ କରିସାରିଛି। ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ, ଯେହେତୁ ଯେଉଁ ଲଗ୍ନ ଧାର୍ଯ୍ୟ ସମୟ ଅଛି 10ଟା 15ରୁ 10ଟା 25 ପର୍ଯ୍ୟନ୍ତ ରହିଛି। ତ ଆଉ କିଛି ସମୟ ପରେ ମାଆଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ।
ନିହାତି ଭାବେ ବିଷ୍ଣୁ, 10ଟା 15ରୁ 25 ସମୟ ନିର୍ଦ୍ଧାରଣ କରାଯାଇଛି। ଏହି ସମୟ ମଧ୍ୟରେ ନବାନ୍ନ ଲାଗି ହେବ। ଏହାର ଭିତରେ ବିଷ୍ଣୁ, ସମଲେଶ୍ୱରୀ ମନ୍ଦିରରେ ନୂଆଖାଇ ଅବସରରେ ପୂଜା ନୀତି କ'ଣ ସବୁ କରାଯାଉଛି? କିଛି ସ୍ୱତନ୍ତ୍ର ପୂଜା ନୀତି କରାଯାଉଛି କି ସେଠାରେ?
ଦେଖନ୍ତୁ, ଏକ ଗୁପ୍ତ ପୂଜା କରାଯାଏ କୁହାଯାଏ। ଯେତେବେଳେ ନବାନ୍ନ ପ୍ରବେଶ କରିବ, ସେ ପ୍ରବେଶ କଲା ପରେ ଏକ ଗୁପ୍ତ ପୂଜା କରାଯିବ। ଗୁପ୍ତ ପୂଜା ଯେତେବେଳେ ହେବ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଯିବ। ଯେଉଁ ଗୁପ୍ତ ପୂଜା କରାଯାଏ, କେବଳ ମନ୍ଦିରର ପୂଜକମାନେ ହିଁ ସେଠି ସାମିଲ ରହିବେ। ବାହାର ଲୋକ, ଟ୍ରଷ୍ଟ ବୋର୍ଡର ନିୟମ କିମ୍ବା ଜିଲ୍ଲା ପ୍ରଶାସନ କାହାକୁ ଭିତରକୁ ଛଡ଼ାଯିବ ନାହିଁ। ଭିତରୁ ସମସ୍ତ ରୂପେ ଗମ୍ଭୀରାକୁ ବନ୍ଦ କରିଦିଆଯିବ। ବନ୍ଦ କଲା ପରେ ମାଆଙ୍କଠାରେ ଗୁପ୍ତ ପୂଜା ରହିବ। ଗୁପ୍ତ ପୂଜା ପରେ ନବାନ୍ନ ଅର୍ପଣ କରାଯିବ। ନବାନ୍ନ ଅର୍ପଣ କଲା ପରେ ବାହାରେ ଯେଉଁ ଅଛନ୍ତି ପାର୍ଶ୍ୱ ଦେବାଦେବୀ, 115 ଜଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମନ୍ଦିର ପରିସର ଭିତରେ ଅଛନ୍ତି, ମନ୍ଦିର ଭିତରେ ଆଉ ବାହାରେ ରହୁଛନ୍ତି, ତାଙ୍କଠାରେ ନବାନ୍ନ ଅର୍ପଣ କରାଯିବ। ଯେଉଁ ଝୁଣ୍ଟି ଦିଆଯାଉଥିଲା ସକାଳେ, ଯେ ଆମେ ଦର୍ଶକଙ୍କୁ ଦେଖାଇଥିଲୁ, ସେଇ ଅନୁସାରେ ଯେଉଁ ଝୁଣ୍ଟି ଥିଲା, ସେଇ ଝୁଣ୍ଟି ଅନୁସାରେ ହିଁ ନବାନ୍ନ ଅର୍ପଣ କରାଯିବ। ତ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ହିଁ କାର୍ଯ୍ୟ କରାଯିବ। କିନ୍ତୁ ଏଠି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ କଥା ଥାଏ ଯେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥାଏ, ସେ ସମୟର କୌଣସି ବିଳମ୍ବ କରାଯାଏ ନାହିଁ କିମ୍ବା ଆଗତୁରିଆ କୌଣସି କାମ କରାଯିବ ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖାଇବେ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ କୁହାଯାଉଛି, ପାର୍ଶ୍ୱ ଦେବାଦେବୀ କେଉଁ କେଉଁ ସ୍ଥାନରେ ରୁହନ୍ତି, ସେ ଦେଖାଇବା ପାଇଁ କହିବି ଯେ ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ଏଇ ପାର୍ଶ୍ୱ ଦେବାଦେବୀଙ୍କୁ ଇଏ ନବାନ୍ନ ଅର୍ପଣ କରାଯିବ। ଏଇ ପାର୍ଶ୍ୱ ଦେବାଦେବୀଙ୍କୁ ଯେତେବେଳେ ମାଆଙ୍କ ଠାରେ ନବାନ୍ନ ଅର୍ପଣ ସରିବ, ସେତେବେଳେ ଏଇ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯିବ। ନବାନ୍ନ ଅର୍ପଣ କଲା ପରେ ଯାଇକିରି ମନ୍ଦିର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ଘରକୁ ଯିବେ ଆଉ ଘରେ ସେମାନେ ନୂଆ ଖାଇବେ ନିଜ ଇଷ୍ଟଦେବୀଙ୍କୁ ଲାଗି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେତେବେଳେ ମାଆଙ୍କ ଠାରେ ନବାନ୍ନ ଲାଗିବ, ନବାନ୍ନ ଲାଗିଲା ପରେ ଯେଉଁ ପଶ୍ଚିମ ଓଡ଼ିଶାବାସୀ ଅଛନ୍ତି, ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଇବେ। ନିଜ ନିଜ ଇଷ୍ଟ ଦେବୀକୁ ନବାନ୍ନ ଲଗାଇଲା ପରେ ଘରେ ଏକତ୍ରିତ ବସିକିରି ନବାନ୍ନ ଖାଇବା ସହିତ ଯେଉଁ ସୁଖାଦ୍ୟ ବନାଯାଇଥିବ ନୂଆଖାଇ ଉପଲକ୍ଷେ, ତାକୁ ମଧ୍ୟ ଖାଇବେ। ତାପରେ ଯେଉଁ ପରମ୍ପରା ଅନୁସାରେ ଯେଉଁ ବଡ଼ମାନେ ଥିବେ, ସେମାନେ ଠିଆ ହେଇକି ରହିବେ କିମ୍ବା ବସିଥିବେ ଗୋଟେ ସ୍ଥାନରେ, ସାନମାନେ ଆସିକିରି ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ଇଏ ହେଉଛି ଗୋଟେ ପରମ୍ପରା। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଯେଉଁ ଭେଟଘାଟ କାର୍ଯ୍ୟକ୍ରମ କଥା କୁହାଯାଇପାରେ, କରୋନା ମହାମାରୀ ଯୋଗୁଁ ସେ ବର୍ତ୍ତମାନ ଫିକା ପଡ଼ିଛି ଭେଟଘାଟ କାର୍ଯ୍ୟକ୍ରମ। ଯେହେତୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ କିମ୍ବା କେଉଁ କ୍ରୀଡ଼ା ପ୍ରତିଯୋଗିତା ରୁହେ, ଗାଁ ଗାଁରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରୁହେ, ସେସବୁ ସବୁ ବନ୍ଦ କରିଦିଆଯାଇଛି। ଏବେ ବି ନଜର ରହିଛି, ଗୋଟିଏ ଗୋଟିଏ ଗାଁ ଏକତ୍ରିତ ବସିକି ନୂଆ ଖାଇଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ ଚାଲିଛି, ସେଭଳି ଦୁଃଖ ଖବର କିମ୍ବା ସୂଚନା ମଧ୍ୟ ଆସୁଛି, ତ ଅନୁମାନ କରାଯିବ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ବସିଛି। ତ କେଉଁଠି କେଉଁଠି ପ୍ରଭାବ ପଡ଼ିଛି କରୋନାର, ୟା ଉପରେ କୁହାଯାଇପାରେ। ଯେହେତୁ ଯେତିକି ଆନନ୍ଦ ଉଲ୍ଲାସ ଥାଏ, ଯେତିକି ଧୁମଧାମରେ ପାଳନ ହୁଏ ନୂଆଖାଇ, କୋଉଠି ନା କୋଉଠି ଫିକା ପଡୁଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କଥା।
କିନ୍ତୁ କୋଭିଡ।